ଖବର ଫଟାଫଟକୁ ଅବିଶ୍ରାନ୍ତ ବର୍ଷା, ଅନବରତ ବର୍ଷା ଫଳରେ ଗୁଜରାଟର ସ୍ଥିତି ବେହାଲ ହୋଇପଡ଼ିଛି। ଲଗାତାର ଭାବରେ ଗୁଜରାଟର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ବର୍ଷା। ସ୍ଥିତି ଏଭଳି ହୋଇଛି, ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏ ହେଉଛି ଜୁନାଗଡ଼ର ଦୃଶ୍ୟ। ଜୁନାଗଡ଼ ରାସ୍ତାରେ ଏଭଳି ସ୍ରୋତ ପଡ଼ିଛି, ତା ଆଗରେ ଛିଡ଼ା ହେବା ମଧ୍ୟ କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ କିଛି ଲୋକ। ସହର ଏବଂ ଗାଁ ଗାଁରେ ଏବେ ବର୍ଷା ପାଣି ଭୟ ସୃଷ୍ଟି କରୁଛି। ଅନେକ ସ୍ଥାନରେ ଦୋକାନରେ ଥିବା ସାମଗ୍ରୀ ଭାସି ଯାଉଛି। କେବଳ ମଣିଷ ନୁହନ୍ତି, ଶହ ଶହ ଗାଡ଼ି ମଧ୍ୟ କିଭଳି ପାଣିରେ ବୁଡ଼ି ରହିଛି, ଆପଣ ମଧ୍ୟ ସେ ଦୃଶ୍ୟ ଦେଖୁଛନ୍ତି। ଅନେକ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ିଥିବା ବେଳେ ଆଉ କିଛି ଗାଡ଼ି ଭାସୁଛି। ରାସ୍ତାରେ ନଦୀ ଏହି ସୁଅରେ ଯିଏ ବି ପଡୁଛି ସେ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ଯୋଗୁଁ 12 ଘଣ୍ଟା ଭିତରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜୁନାଗଡ଼ ନୁହେଁ, ଦକ୍ଷିଣ ଗୁଜରାଟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ଜଟିଳ। ଗାଁ ଗାଁରେ ପଶିଛି ବର୍ଷା ଜଳ। ଏତେ ମାତ୍ରାରେ ବର୍ଷା ହୋଇଛି, ନଦୀ ନାଳ ଭରି ହୋଇଯାଇଛି। ଏଣୁ ପାଣି ଯିବା ମୁସ୍କିଲ ହୋଇପଡ଼ିଛି। ପରିସ୍ଥିତିକୁ ନଜରରେ ରଖି ଅନେକ ଡ୍ୟାମ୍କୁ ଗେଟ୍କୁ ଖୋଲା କରାଯାଇଛି। ଗୁଜରାଟ ନବସାରୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଏବଂ ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ଦ୍ୱାରିକା, ଭାବନଗର, ସୁରତ, ତାପି, ଭଲସାଡ ଏବଂ ଅମରେଲିରେ ବର୍ଷା ଲାଗି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ମୌସୁମୀ ସକ୍ରିୟ ଥିବାରୁ ଗୁଜରାଟରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏଣୁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଅହମ୍ମଦାବାଦରେ ଜଳ ପ୍ରଳୟ। ଗତ ରାତିରେ ପ୍ରବଳ ବର୍ଷା ଫଳରେ ଅହମ୍ମଦାବାଦରେ ପାଣି ଆଉ ପାଣି। ଏ ହେଉଛି ଅହମ୍ମଦାବାଦର ନରେଡାର ଅଞ୍ଚଳର ଦୃଶ୍ୟ। ରାସ୍ତା ଉପରେ ଆପଣ ଦେଖନ୍ତୁ କିଭଳି ଭାବରେ ଲହଡ଼ି ଭାଙ୍ଗୁଛି, ଆଣ୍ଠୁଏ ଲେଖାଏ ପାଣି। ବ୍ୟସ୍ତବହୁଳ ଏହି ସହର ଅନେକ ସମୟ ପାଇଁ ଅଟକି ଯାଇଥିଲା। ଲଗାଣ ବର୍ଷା ସହରର ଅନେକ ଅଞ୍ଚଳରେ ପାଣି ଜମି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ। ଏସିଆ ମହାଦେଶର ସବୁଠୁ ବଡ଼ ହସ୍ପିଟାଲ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ପାଣି ପଶିଯାଇଛି। ହସ୍ପିଟାଲରେ ଟ୍ରମା ସେଣ୍ଟରରେ ପାଣି ଡୁବିଲାଣି। ଏହା ବୟାନ କରୁଛି ଅହମ୍ମଦାବାଦ ସହରରେ ବନ୍ୟା ସ୍ଥିତି କେତେ ଗମ୍ଭୀର ହୋଇଛି। ଗୁଜରାଟ ବନ୍ୟାରେ ଟାୟାର ଫ୍ୟାକ୍ଟ୍ରି ମାଲିକଙ୍କ ବ୍ୟାପକ କ୍ଷତି ହୋଇଛି। ବନ୍ୟା ପାଣି ସର୍ବସ୍ୱାନ୍ତ କରିଦେଇଛି। ବନ୍ୟା ପାଣି ସୁଅରେ ଫସିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସିଯାଇଛି ଶହ ଶହ ଟାୟାର। ଆଉ କିଛି ଟାୟାର ପାଣିରେ କିପରି ଭାସୁଛି, ତାର ଚିତ୍ର ଆକାଶ ମାର୍ଗ ହୋଇଛି। ମଧ୍ୟପ୍ରଦେଶରେ ଲଗାଣ ବର୍ଷା, ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରୁ ପାଣି ତଳକୁ ଗଳୁଥିବାର ଦେଖିବାକୁ ମିଳିଛି। ଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତର ଭାରତରୁ ଆସିଛି ବନ୍ୟାର କରାଳ ଚିତ୍ର। ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଛି ଫ୍ଲାସ୍ ଫ୍ଲଡ୍ ଏବଂ ଜାମ୍ମୁ କାଶ୍ମୀର ଆରମ୍ଭ କରି ହିମାଚଳ ପ୍ରଦେଶ ଫ୍ଲାସ୍ ଫ୍ଲଡ୍ରେ ଗଲାଣି 20ରୁ ଅଧିକ ଲୋକଙ୍କ ଜୀବନ। 2 ଦିନ ଧରି ଲୋକଙ୍କୁ ଡରାଉଛି ଏହି ଫ୍ଲାସ୍ ଫ୍ଲଡ୍। ହୀରାକୁଦ, ଛତିଶଗଡ଼ କଲମାରା ସବୁ ଗେଟ୍ ଖୋଲାଯିବା ପରେ ବଢୁଛି ଜଳଭଣ୍ଡାର ଜଳସ୍ତର। ଆଜି ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଉଛି। ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦେଖିବା କି ତିନୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର ତିନୋଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ଆଉ କେତେ ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳ ସୁଦ୍ଧା ହୀରାକୁଦର ଜଳପତନ ଥିଲା 614.1 ଫୁଟ। କାଲି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଫଳରେ ରାଜ୍ୟରେ 25 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଅନ୍ୟପଟେ ବର୍ତ୍ତମାନ ପାଇଁ ଲଘୁଚାପ ଦୁର୍ବଳ ହୋଇଥିବାରୁ ରାଜ୍ୟରେ ବର୍ଷା କମିଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଅଛି। ଏହାର ପ୍ରଭାବରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମରେ ବର୍ଷା ଲାଗି ରହିବ। ଏହିପରି ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରେସ୍କ୍ୟୁ ସେଣ୍ଟରରେ ଘଡ଼ିଆଳ। ଅନୁଗୁଳ ଜିଲ୍ଲାର ଟିକରପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବନ୍ୟା ଦାଉରୁ ରକ୍ଷା କରିବାକୁ ଘଡ଼ିଆଳ ଛୁଆକୁ ରେସ୍କ୍ୟୁ ସେଣ୍ଟର ଅଣାଯାଇଛି। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଆଶଙ୍କା ଥିବାରୁ 20ଟି ଘଡ଼ିଆଳ ଛୁଆକୁ ଉଦ୍ଧାର କରି ଟିକରପଡ଼ାସ୍ଥିତ ଘଡ଼ିଆଳ ରେସ୍କ୍ୟୁ ସେଣ୍ଟରରେ ରଖାଯାଇଛି।
ଯେଉଁଠି ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଆବଶ୍ୟକ ଖାଦ୍ୟ ଦିଆଯାଉଛି। ଜଣେ ଡାକ୍ତର, ଜଣେ ବିଶେଷଜ୍ଞ ସେମାନଙ୍କର ତଦାରଖ କରୁଛନ୍ତି। ଗତ ମେ ମାସରେ 35ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ, ଯାହାଙ୍କ ସୁରକ୍ଷା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। 2021ରେ 28ଟି ଏବଂ 2022ରେ 32ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। ତେବେ ସେମାନେ ବନ୍ୟାରେ ଭାସି ଯାଇଥିଲେ। ତେଣୁ ଚଳିତ ବନ୍ୟାରେ ଯେଭଳି ଏହି ବିରଳ ଘଡ଼ିଆଳ ଯେଭଳି ନ ଭାସିଯାଆନ୍ତୁ, ସେଥିପାଇଁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ବନ୍ୟା ପରେ ସ୍ୱାଭାବିକ ପରିସ୍ଥିତି ହେଲେ ସେମାନଙ୍କୁ ପୁଣି ଥରେ ଛାଡ଼ି ଦିଆଯିବ। ଝାରସୁଗୁଡ଼ାରେ ସେକ୍ସ ରାକେଟ୍ ଠାବ କରାଯାଇଛି। ପଞ୍ଚପଡ଼ା ବାଇପାସ୍ରେ ଥିବା ଏକ ହୋଟେଲରେ ଗତକାଲି ମଧ୍ୟରାତ୍ରରେ ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଛି। 14 ଜଣ ପୁରୁଷ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ସେହିପରି 13 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି ଏହି ହୋଟେଲରୁ। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେକ୍ସ ରାକେଟ୍ରେ ବ୍ୟବହୃତ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପାଠ ପଢ଼ାଯିବ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ, ହିନ୍ଦୀରେ ପାଠ ପଢ଼ାଇବାର ବ୍ୟବସ୍ଥା ଥିଲା। ଇଂରାଜୀ ଏବଂ ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏ ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯାଇପାରିବ। ଏହାଦ୍ୱାରା ପିଲାମାନେ ଭଲ ଭାବରେ ଏନେଇ କୌଣସି ପିଲାମାନଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବେ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକୁ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଆପଣେଇବେ। 10 କୋଟିରୁ ଅଧିକ ମୂଲ୍ୟର ବିଦେଶୀ ମୁଦ୍ରା ଜବତ କରାଯାଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ୍ସ ବିଭାଗ 3 ଜଣ ତାଜିକିସ୍ତାନ ନାଗରିକଙ୍କଠାରୁ 10 କୋଟି 60 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ ମୁଦ୍ରା ଜବତ କରିଛି, ଯାହା ମଧ୍ୟରେ 7,20,000 ଆମେରିକୀୟ ଡଲାର ଥିବାବେଳେ ବାକି 4,66,200 ହେଉଛି ୟୁରୋ। ଏସବୁ ବିଦେଶୀ ମୁଦ୍ରାକୁ ଜୋତା ମଧ୍ୟରେ ପୁରାଇ ଲଗେଜରେ ଭର୍ତ୍ତି ଇସ୍ତାନବୁଲ ଯିବାକୁ ଏ ଲୋକମାନେ ଚେଷ୍ଟା କରୁଥିବା ବେଳେ କଷ୍ଟମ୍ସ ବିଭାଗ ସେମାନଙ୍କୁ କାବୁ କରିଛି। 3 ତାଜିକିସ୍ତାନ ନାଗରିକଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ଏତେ ପରିମାଣରେ ବିଦେଶୀ ମୁଦ୍ରା ସେମାନେ କେଉଁଠାରୁ ଆଣିଲେ, ସେ ନେଇ କଷ୍ଟମ୍ସ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Pakistan ମହିଳା ସୀମା ହାଇଦରଙ୍କ ସାତଦରିଆ ପ୍ରେମକୁ ନେଇ ଥମୁନି ଚର୍ଚ୍ଚା। ପୁଣି ସ୍ୱାମୀ ସଚିନ ମୀନାଙ୍କୁ ଉତ୍ତରପ୍ରଦେଶ ଏଟିଏସ୍ର ପଚରାଉଚରା। ଧରି ଝାଳ ବୁହା ପ୍ରଶ୍ନ କଲେ ଅଧିକାରୀ। ବିଭିନ୍ନ ଏଙ୍ଗେଲରୁ ଚାଲିଛି ଛାନଭିନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
15 languages.
ପରେ ଚାଷ କାର୍ଯ୍ୟରେ ମନ ବଳାଇଥିଲେ ମହିପାଲ। ସଂରକ୍ଷଣ ଓ ବଜାର ସମ୍ପର୍କରେ ବେଶ୍ ଜ୍ଞାନ ରଖିଥିବା ମହିପାଲଙ୍କ ପାଇଁ ଟମାଟୋ ଚାଷ ଏବେ ବରଦାନ ସଦୃଶ୍ୟ ହୋଇଛି। 8 ଏକର ଜମିରେ କେବଳ ଟମାଟୋ କରି ବେଶ୍ ଲାଭ ଉଠାଇଛନ୍ତି ମହିପାଲ। ଏପ୍ରିଲ ମାସରୁ ଜମିରେ ଟମାଟୋ ଲଗାଇଥିଲେ ମହିପାଲ। ଜୁନ୍ ଅଧାରେ ତାହା ପାଚିବା ପରେ ଅମଳ ହୋଇଥିଲା। ମହିପାଲ କହିଛନ୍ତି, ସେ ଏଥର 7000 ବାକ୍ସ ଟମାଟୋ ବିକିଛନ୍ତି। ଗୋଟିଏ ବାକ୍ସରେ ରହୁଛି 25 କିଲୋ ଟମାଟୋ। ଆଉ ଟମାଟୋ ଚାଷ ମଧ୍ୟ ସେ ଅତ୍ୟାଧୁନିକ ଉପାୟରେ କରୁଛନ୍ତି। ଡ୍ରୋନ୍ ଜରିଆରେ ତାଙ୍କ ଜମିରେ ସାର ଓ କୀଟନାଶକ ସ୍ପ୍ରେ କରୁଛନ୍ତି। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଇଂରାଜୀ
ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ସାତଦରିଆ ପ୍ରେମକୁ ନେଇ ଚର୍ଚ୍ଚା ଥମୁନି। ଭାରତରେ ରହିବା ପାଇଁ ସୀମା ଏବେ ବ୍ୟାକୁଳ। ଉତ୍ତରପ୍ରଦେଶ ଏଟିଏସ୍ ଗୁଡ଼େଇ ତୁଡ଼େଇ ଜେରା କରିଛି। ପରେ ନ୍ୟୁଜ୍ 18କୁ ସୀମା ଦେଇଛନ୍ତି ସାକ୍ଷାତକାର। କହିଛନ୍ତି, ପ୍ରେମ ପାଇଁ ଭାରତ ଆସିଛି, ଏଠାରେ ମୋ ସ୍ୱାମୀ ପରିବାର ଅଛନ୍ତି। ଅନେକ ତଦନ୍ତର ସମ୍ମୁଖୀନ ହେଲେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତୟାର ରହିଯାଇଛି।
ମରିବି ତ ଭାରତରେ ମରିବି, ପାକିସ୍ତାନ ଫେରିବ ମୋର ଅସ୍ଥି, କେବେ ବି ଆଉ ପାକିସ୍ତାନ ଯିବି ନାହିଁ। ସେହିପରି ସୀମା କହିଛନ୍ତି କି ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ତାହା ସବୁ ମିଛ, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଉତ୍ତରପ୍ରଦେଶ ଯୁବକ ସଚିନଙ୍କ ପ୍ରେମରେ ଉବୁଟୁବୁ ସୀମା ଜାଲ ପାସପୋର୍ଟରେ ନେପାଳ ଦେଇ ଭାରତ ଆସିଥିବାର ଅଭିଯୋଗ ହୋଇଛି। ଏଭଳିକି ସଚିନଙ୍କ ସହିତ ତାଙ୍କର ବିବାହ ନେଇ ମଧ୍ୟ କୌଣସି ପ୍ରମାଣ ମିଳୁନାହିଁ। ସେପଟେ ଭାରତରେ ରହିବା ପାଇଁ ଇଚ୍ଛା ଜାହିର କରିଛନ୍ତି ସୀମା ହାଇଦର। ଭାରତରେ ସ୍ଥାୟୀ ଭାବରେ ରହିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ସେ ଏକ ମର୍ସି ପିଟିସନ ଦାଏର କରିଛନ୍ତି। କ୍ଷମା ଆବେଦନରେ ରହିଛି ସୀମାଙ୍କ ପରିବାର ଲୋକଙ୍କ ଫଟୋ, ଯେଉଁଥିରେ ସୀମାଙ୍କ ସହିତ ଅଛନ୍ତି ସ୍ୱାମୀ ସଚିନ ଏବଂ ତିନି ପିଲା। ଚାରୋଟି ପିଲାର ମା ସୀମା ନେପାଳର ପଶୁପତିନାଥ ମନ୍ଦିରରେ ସଚିନଙ୍କୁ ବିବାହ କରିଥିବା ନେଇ ଦାବି କରୁଛନ୍ତି। ମାତ୍ର ତାଙ୍କ ପାଖରେ ବିବାହର କୌଣସି ପ୍ରମାଣପତ୍ର ନାହିଁ। ସୀମା କହିଛନ୍ତି, ତାଙ୍କୁ ଭାରତ ଆସିବା ପାଇଁ ପାସପୋର୍ଟ ମିଳୁନଥିଲା, ସେଥିପାଇଁ ସେ ପାସପୋର୍ଟରେ ନାଁ ବଦଳାଇଥିଲେ। ଏହା ତାଙ୍କର ଭୁଲ। ସେହିପରି ତାଙ୍କ ବିବାହ ପଞ୍ଜୀକରଣ ନ କରି ସେ ଆଉ ଏକ ଭୁଲ କରିଛନ୍ତି ବୋଲି କହିଛନ୍ତି। ବେଆଇନ ଭାବରେ ଭାରତ ଆସିଥିବାରୁ ତାଙ୍କୁ ପାକିସ୍ତାନ ପଠାଇ ଦେବାକୁ ଯୋଜନା କରାଯାଉଛି। ମଣିପୁର ଭାଇରାଲ ଭିଡିଓ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। 3 ଦିନ ବିତି ଯାଇଥିଲେ ମଧ୍ୟ ପାର୍ଲାମେଣ୍ଟରେ ହୋଇପାରିନି ଆଲୋଚନା। ସତରେ ମଣିପୁର ପ୍ରସଙ୍ଗରେ ଆଲୋଚନା ହେବ ନା ନାହିଁ, ନା ଶାସକ ବିରୋଧୀଙ୍କ ହୋହାଲା ସମୟ ଗଡ଼ିଯିବ, ସମସ୍ତେ ସବୁକିଛି ଭୁଲିଯିବେ? ଘଟଣା ନିହାତି ସମ୍ବେଦନଶୀଳ, ହେଲେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଲାଗୁଛି ମଣିପୁର ଘଟଣାରେ ପଶିଯାଇଛି ଫୁଲ୍ ପଲିଟିକ୍ସ। ମଣିପୁର ଏବଂ କେନ୍ଦ୍ର ସରକାରଙ୍କୁ ନିଶାନା କରିବାରେ ଲାଗିଛନ୍ତି ବିରୋଧୀ। ଲଜ୍ଜାଜନକ ଭିଡିଓ ଭାଇରାଲ ହେବା ଦିନ ହିଁ ପ୍ରଥମ ଥର ପାଇଁ ମଣିପୁର ପ୍ରସଙ୍ଗରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ମଣିପୁର ସହିତ ରାଜସ୍ଥାନ ଏବଂ ଛତିଶଗଡ଼ର ନାଁ ନେଇ ରାଜ୍ୟ ସରକାରଙ୍କୁ ମହିଳାଙ୍କ ସୁରକ୍ଷା ନେଇ ପରାମର୍ଶ ଦେଲେ। ଆଉ ତାପରଠାରୁ ବିଜେପି ଟାର୍ଗେଟରେ ଅଣ ବିଜେପି ଶାସିତ ରାଜ୍ୟ। ମଣିପୁରର ନାଁ ନ ନେଇ ପୁରା ଘଟଣାକୁ ଜେନେରାଲାଇଜ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। 2.5 ମାସରୁ ଅଧିକ ଧରି ମଣିପୁର ଜଳୁଛି, ପୁଣି 2.5 ମାସ ପରେ ସାମ୍ନାକୁ ଆସୁଛି ଲଜ୍ଜାଜନକ ଭିଡିଓ। ସରକାରଙ୍କର କେହି ଜଣେ ମନ୍ତ୍ରୀ କିମ୍ବା ନେତା ଏଯାଏ ମଣିପୁର ଯାଇନାହାନ୍ତି, ବରଂ ମଣିପୁର ଘଟଣାକୁ ଘୋଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜସ୍ଥାନ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗରେ ମହିଳାଙ୍କ ପ୍ରତି ଆହୁରି ସଙ୍ଗୀନ ଅପରାଧ ଘଟୁଥିବା କହୁଛନ୍ତି ବିଜେପି ନେତାଏ। ପଶ୍ଚିମବଙ୍ଗର ଏକ ଭାଇରାଲ ଭିଡିଓ, ଯାହାକୁ ମଣିପୁର ହିଂସା ସହିତ ତୁଳନା କରିବାକୁ ଚେଷ୍ଟା କରିଛି ବିଜେପି। ପାର୍ଲାମେଣ୍ଟରେ ମଣିପୁର ପ୍ରସଙ୍ଗରେ ଆଲୋଚନା ହୋଇପାରୁନି। ଲଜ୍ଜାଜନକ ଭିଡିଓ ଦେଖିବା ପରେ ବି ସରକାରଙ୍କର କେହି ଜଣେ ନେତା ମନ୍ତ୍ରୀ ମଣିପୁର ଯିବାକୁ ମନ କରୁନାହାନ୍ତି। ସେପଟେ ମଣିପୁରକୁ ନେଇ ବିରୋଧୀ ବାହାରେ ହାଉ ହାଉ ହେଉଥିବା ବେଳେ ମଣିପୁର ପ୍ରସଙ୍ଗରୁ ବାହାରି ଯାଇ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳାକୁ ତୁଳନା କରୁଛି ବିଜେପି। ସତରେ ଏଠି କିଏ ଚାଲୁଣି, କିଏ ଛୁଞ୍ଚି, ତାହା ଜାଣି ହେଉନି। ଦିଲ୍ଲୀ ଗସ୍ତରେ ମହାରାଷ୍ଟ୍ର ମହାମେଣ୍ଟ ସରକାରର ମୁଣ୍ଡିଆଳ ମୁଖ୍ୟ ସିନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ରହିଛି ସାକ୍ଷାତ ଆଲୋଚନା। ସିନ୍ଦେଙ୍କ ଅଚାନକ ଦିଲ୍ଲୀ ଗସ୍ତ ଏବଂ ବିଜେପି ନେତୃତ୍ୱଙ୍କ ସହିତ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମହାରାଷ୍ଟ୍ର ରାଜନୀତି। ଜୁଲାଇ 18ରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏନ୍ଡିଏ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ। ସେତେବେଳେ ମଧ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ ସିନ୍ଦେ। ମାତ୍ର 4 ଦିନ ବ୍ୟବଧାନରେ ସିନ୍ଦେଙ୍କ ସହ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ମହଲରେ ଟୁପୁରୁ ଟାପୁର ଆରମ୍ଭ ହୋଇଛି। ମହାରାଷ୍ଟ୍ର ମେଣ୍ଟ ସରକାରରେ ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ହଟଚମଟ ସୃଷ୍ଟି ହୋଇଥିଲା। ଏମିତି ବି ଚର୍ଚ୍ଚା ହୋଇଥିଲା ଯେ ଅଜିତଙ୍କ ଏନ୍ସିପି ଗୋଷ୍ଠୀ ସରକାରରୁ ବାହାରି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଶିବସେନା। ସିନ୍ଦେଙ୍କ କ୍ୟାମ୍ପର କିଛି ବିଧାୟକ ଅଜିତଙ୍କୁ ନେଇ ଖୁସି ମଧ୍ୟ ନଥିଲେ। ମାତ୍ର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଥିଲେ ଖୋଦ୍ ସିଏମ୍ ସିନ୍ଦେ। ଏପରିକି ଅଜିତ ପାୱାରଙ୍କର ଉପମୁଖ୍ୟମନ୍ତ୍ରୀ ପଦ ଏବଂ ଅର୍ଥ ମନ୍ତ୍ରଣାଳୟ ପ୍ରଦାନକୁ ମଧ୍ୟ ସେ ଗ୍ରହଣ କରିନେଲେ। ଏହା ସହିତ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏକନାଥ ସିନ୍ଦେ ନିର୍ବାଚନ ଯାଏ ମୁଖ୍ୟମନ୍ତ୍ରୀ ରହିବେ। ରାଜ୍ୟ ବିଜେପି ଏବଂ ସିନ୍ଦେ ଗୋଷ୍ଠୀର ସ୍ପଷ୍ଟୀକରଣ ପରେ ଚର୍ଚ୍ଚା ଥମିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଯାତ୍ରାକୁ ନେଇ ପୁଣି ଥରେ ତାଜା ହୋଇଛି ରାଜନୀତି। ମହାରାଷ୍ଟ୍ର ରାଜନୀତି ନିଆଁରେ ଘିଅ ଢାଳିଛନ୍ତି ଉଦ୍ଧବ ଶିବସେନା ଗୋଷ୍ଠୀ ନେତା ତଥା ସାଂସଦ ସଞ୍ଜୟ ରାଉତ। ନିଜର ପୁରୁଣା ବକ୍ତବ୍ୟକୁ ଦୋହରାଇ ସଞ୍ଜୟ କହିଛନ୍ତି ଯେ ଅଜିତ ଦାଦା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ। ସଞ୍ଜୟ ରାଉତଙ୍କ ଆକଳନକୁ ଖଣ୍ଡନ କରିଛନ୍ତି ସିନ୍ଧେ ଗୋଷ୍ଠୀ ନେତା ତଥା ମନ୍ତ୍ରୀ ଉଦୟ ସାମନ୍ତ। ସେ କହିଛନ୍ତି, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ନେତୃତ୍ୱାଧୀନ ଟ୍ରିପଲ ଇଞ୍ଜିନ୍ ସରକାର ସୁରୁଖୁରୁରେ ଚାଲିଛି। ରାଜନୀତି ମହଲ କିମ୍ବା ଗଣମାଧ୍ୟମରେ ଯାହା କିଛି ଆଲୋଚନା ହେଉଛି, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ।